ପାଇକଙ୍କ ବୀରତ୍ୱ ପରାକ୍ରମର କଥା କହୁଛି ତାଙ୍କ ଅସ୍ତ୍ରଶସ୍ତ୍ର। ତେଣୁ ଏହାକୁ ଅତି ଯତ୍ନର ସହ ସାଇତି ରଖିଛନ୍ତି ଐତିହ୍ୟ ଗବେଷକ ସୁଦର୍ଶନ ସାହୁ। ଖୋର୍ଦ୍ଧାର ବିଭିନ୍ନ ଅଞ୍ଚଳରୁ ଯୁଦ୍ଧରେ ବ୍ୟବହୃତ ଅସ୍ତ୍ରଶସ୍ତ୍ର ସଂଗ୍ରହ କରି ନିଜ ଘରେ ଏହାକୁ ସଜାଇ ରଖିଛନ୍ତି। ଲୋକଙ୍କୁ ପାଇକ ବିଦ୍ରୋହର ଗାଥା ଶୁଣାଉଛନ୍ତି। ବୀର ଯୋଦ୍ଧାଙ୍କ ଅସ୍ତ୍ରଶସ୍ତ୍ରକୁ ନେଇ ଦେଖିବା ଏ ରିପୋର୍ଟ।
ସ୍ୱାଧୀନତା ସଂଗ୍ରାମରେ ପରାକ୍ରମ ଦେଖାଇଥିଲେ ବୀର ପାଇକ, ଦେଶ ପାଇଁ ଦେଇଥିଲେ ପ୍ରାଣବଳି। ତେବେ ଏହି ଦୁର୍ଦ୍ଧର୍ଷ ଜାତିର ଇତିହାସର ଗାଥା କହୁଛି ତାଙ୍କ ଅସ୍ତ୍ରଶସ୍ତ୍ର। ଯେଉଁ ଅସ୍ତ୍ରକୁ ଦେଖିଲେ ଇଂରେଜଙ୍କ ଛାତି ଥରି ଉଠୁଥିଲା, ମୋଗଲଙ୍କ ମନରେ ଭୟ ସୃଷ୍ଟି ହେଉଥିଲା, ସେହି ଅସ୍ତ୍ର ସବୁ ଏବେ ସଂଗ୍ରହାଳୟରେ ସାଇତା ହୋଇ ରହିଛି। ବୀର ପାଇକଙ୍କ ବୀରତ୍ୱର ସ୍ମୃତିକୁ ଉଜାଗର କରୁଛି। ଖୋର୍ଦ୍ଧାଗଡ଼ର ଗାଁ ଗାଁ ବୁଲି ଏହି ଖଣ୍ଡା ସବୁକୁ ସଂଗ୍ରହ କରିଛନ୍ତି ଐତିହ୍ୟ ଗବେଷକ ସୁଦର୍ଶନ ସାହୁ। ଭୁବନେଶ୍ୱର ଜାଗମରା ଘରେ ଏହାକୁ ସଜାଇ ରଖିଛନ୍ତି, ଯେଉଁଠି ରହିଛି ଜୟୀ ରାଜଗୁରୁଙ୍କ ପୁରୁଣା ଚିଠି। ଖାଲି ଏତିକି ନୁହେଁ, ଛୋଟ ପିଲାଙ୍କୁ ସେ ପାଇକ ପରାକ୍ରମର ଗାଥା କହିଥାନ୍ତି।
ମୁଖ୍ୟ ଯାହା ସବୁ ରହିଛି ସରଞ୍ଜାମ, ସେ ହେଉଛି ଢାଲ, ହସ୍ତା, ଖଣ୍ଡା, ତାପରେ ତଲୱାର, ତାପରେ ହେଉଛି ଆପଣଙ୍କର ଅଶ୍ୱ ଅଙ୍କୁଶ। ଗୋଟେ ହାତୀ ଅଙ୍କୁଶ, ହାତୀ କଣ୍ଟ୍ରୋଲ କରିବା ପାଇଁ ଗଜପତିମାନେ ବ୍ୟବହାର କରୁଥିଲେ ଅଶ୍ୱ ଅଙ୍କୁଶ। ତାପରେ ଆପଣଙ୍କର ବୀର କାହାଳୀ, ବିଜେ କାହାଳୀ, ତାପରେ ଆପଣଙ୍କର ରହିଛି ମଶାଲ, ତାପରେ ଆପଣଙ୍କର ରହିଛି ମୁଦଗର, ଯେଉଁଠି ଆପଣଙ୍କର ସଦାବେଳେ ପୁରୀରେ ଜାଗା ଘର ବା ଆଖଡ଼ା ଘର ଜାଣିଥିବେ, ସେଇଠି ସବୁ ମୁଦଗର ସବୁ ପ୍ରଥମେ ଯେ ଟ୍ରେନର୍ ମାନେ ଥିଲେ ସେମାନଙ୍କୁ ଟ୍ରେନିଂ ଦିଆଯାଉଥିଲା। ଶ୍ରୀମନ୍ଦିରକୁ ରକ୍ଷା କରିବା ପାଇଁ ଗଜପତି ଏସବୁ ଜାଗା ଏବଂ ଆଖଡ଼ା ଘର ସବୁ ସୃଷ୍ଟି କରିଥିଲେ।
ସୁଦର୍ଶନଙ୍କ ଘରେ ରହିଛି ପାଇକଙ୍କ ଖଣ୍ଡା। ଛୋଟଠାରୁ ନେଇ ବଡ଼ ବିଭିନ୍ନ ପ୍ରକାର ଖଣ୍ଡା, ବାଙ୍କ ଛୁରୀ, ଢାଲ, ଜାମଦଣ୍ଡ, ଅଶ୍ୱ ଅଙ୍କୁଶ ଭଳି ଅସ୍ତ୍ରଶସ୍ତ୍ର ସାଇତା ହୋଇ ରହିଛି। ଯୁଦ୍ଧରେ ବ୍ୟବହାର ହେଉଥିବା ବିଜେ କାହାଳୀ ଏବଂ ବୀର କାହାଳୀ ମଧ୍ୟ ରଖିଛନ୍ତି ସୁଦର୍ଶନ, ଯେଉଁଥିରେ ଅନେକ କାରୁକାର୍ଯ୍ୟ ହୋଇଥିବା ଦେଖିବାକୁ ମିଳିଛି। ଜୟୀ ରାଜଗୁରୁଙ୍କ ନେତୃତ୍ୱରେ ଲଢ଼େଇ କରିଥିବା ପାଇକଙ୍କ ଅସ୍ତ୍ରଶସ୍ତ୍ର ଦେଖିବାକୁ ଦୂର ଦୂରାନ୍ତରୁ ଛୁଟି ଆସୁଛନ୍ତି ଲୋକେ।
ସେଇ ପୁରୁଣା କାଳରେ ସେଇ ଯୋଦ୍ଧାମାନଙ୍କର କେତେ ଆଇଡ଼ିଆ ଥିଲା ମନରେ ଯେ ଆମେ ଏମିତି ଭାରି ଓଜନ ନେଇକରି ବିଭିନ୍ନ ପ୍ରକାର ହାତରେ କ'ଣ ପିନ୍ଧିବୁ, ବେକରେ କ'ଣ ପିନ୍ଧିବୁ, ମୁଣ୍ଡରେ କ'ଣ ପିନ୍ଧିବୁ, ଅଣ୍ଟାରେ କ'ଣ ପିନ୍ଧିବୁ, ନିଜକୁ ସୁରକ୍ଷିତ ରଖିବା ପାଇଁ ଏବଂ ଅନ୍ୟକୁ ସୁରକ୍ଷିତ ଦେବା ପାଇଁ ସେମାନଙ୍କର ଯେଉଁ ଇମାଜିନେସନ୍ ଥିଲା, ଭାବନା ଥିଲା ଯେ ଆମେ ଏଇ ପ୍ରକାର କରିକି ଶତ୍ରୁକୁ ପରାଜୟ କରିବୁ, ସେଗୁଡ଼ାକ ଦେଖିଲେ ନା ଏବେ ବହୁତ ଆମେ ଗର୍ବିତ ଅନୁଭବ କରୁଛୁ।
ପାଇକ ଯୋଦ୍ଧା ବୀରଙ୍କର ଅସ୍ତ୍ରଶସ୍ତ୍ରକୁ ଏବେ ବି ଜୀବନ ଦାନ ଦେଇଛନ୍ତି ଐତିହ୍ୟ ଗବେଷକ ସୁଦର୍ଶନ ସାହୁ। ତାଙ୍କର ସଂଗ୍ରହାଳୟରେ ଏବେ ବି ସ୍ଥାନ ପାଇଛି ସେଇ ପାଇକ ଯୋଦ୍ଧା ବୀରଙ୍କର ଅସ୍ତ୍ରଶସ୍ତ୍ର। ଅନେକ ଯୁଦ୍ଧ ଲଢ଼ିଛନ୍ତି ଏବଂ ମୋଗଲ ଇଂରେଜକୁ ପରାସ୍ତ କରିଛନ୍ତି ପାଇକ ଯୋଦ୍ଧା। ଆଉ ସେମାନଙ୍କର ଅନେକ ଅଭୁଲା ସ୍ମୃତିକୁ ମନେ ପକାଇବା ପାଇଁ ସୁଦର୍ଶନ ସାହୁ ଅନେକ ସ୍ଥାନରୁ ସଂଗ୍ରହ କରିଛନ୍ତି। ଆଉ ଆଗାମୀ ଯୁବପିଢ଼ି ପାଇଁ ଏ ଗୋଟିଏ ଉଦାହରଣ ପାଲଟିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ପ୍ରିୟରଞ୍ଜନ ନାୟକ ରିପୋର୍ଟ, ନ୍ୟୁଜ୍ 7।